ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ଏଇଟା ତ ଚତୁର୍ଥ ପାଳି ଗୁରୁବାର ପୂଜା ଆସିଗଲା। ମୋ ଦେହ ଭଲ ନାହିଁ, ଜାଣିପାରୁଥିବେ ଆପଣମାନେ। ମୁଁ ତ କହୁଛି ସବୁବେଳେ ପୂଜା ଏ ଯେଉଁ ପଡ଼ୁଛି, ତାପରେ ଦେହ ଖରାପ ହେଇଯାଉଛି। ତ ଆବାଜଟା ଭଲରେ ଶୁଣନ୍ତୁ, ଶୁଭା ଯାଉନଥିବ, କହିପାରୁନି ବେଶୀ। ତ ଫ୍ରେଣ୍ଡ ମାନେ, ପ୍ରଥମେ ଯିଏ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋର ସାଙ୍ଗ ହେବାକୁ, ମୋ ୟୁଟ୍ୟୁବ୍ର ଫ୍ୟାମିଲି, ମୋ ଘରର ସାଙ୍ଗ ହେବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଝୋଟି ଦେଖେଇବି, ଯେଉଁଟାକି ସଂଖ୍ୟାରେ ଲେଖା କରାହୁଏ। ସେଇ ଝୋଟି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଆମେ କେମିତି ଝୋଟି କରିବା ସେଇଟା ଦେଖେଇବି। ଆଉ ଏଥର ଗୁରୁବାର ପୂଜା ଚାରି ପାଳି କିଏ କିଏ କରୁଛନ୍ତି, ପାଞ୍ଚ ପାଳି କରୁଛନ୍ତି? ପାଞ୍ଚ ପାଳିରେ ପୂର୍ଣ୍ଣିମା ପଡ଼ିଯାଉଛି, ତ ଅଧା ଜଣ କରୁନାହାନ୍ତି, ପୂର୍ଣ୍ଣିମା ପାଇଁ ଆଗରେ ଚାରି ପାଳିରେ ସାରି ଦେଉଛନ୍ତି। ଆଉ ଆମର କିନ୍ତୁ ମାଘ ମାସରେ ହେବ ପୂଜାଟା। ଏବେ ଟିକେ ଘରେ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ, ବେଶୀ କଥା ବି କହିପାରୁନି, ଝୋଟି ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ବି ନିଜେ କରନ୍ତୁ। ଚାଲନ୍ତୁ ଦେଖେଇବି।